ଗ ସର୍ବେ କୌରବ ବିଜୟ ଗୀତିକା ତ୍ରିଭୁବନ ହଉ ନିନାଦିତ। ଯାଏ ତେବେ ମୂତ୍ର ସଂସ୍କାର କରିଦେଇ ଆସେ। ଆଜି ମୋର ଶୁଭ ମୁକ୍ତିର ଦିନ। ମୂତ୍ର ସଂସ୍କାର ବେଳରେ ବୃହତ ବଟ ବୃକ୍ଷର ଫଳ ଭାସିଗଲା ଧରଣୀ ବକ୍ଷରେ।
ଦୁର୍ଯ୍ୟୋଧନ ଆଜି ପାଗଳ ହେଇଗଲେ ନା କଣ? କାହିଁକି ବା ସେ ଏତେ ଜୋରରେ ହସୁଛନ୍ତି? ତାଙ୍କ ହସରେ ମୋ ହସ ବନ୍ଦ ହେଉନାହିଁ।
କିଏ ତୁ? ମତେ ଦେଖି ଏତେ ଜୋରରେ ହସୁଥିଲୁ କାହିଁକି?
ଉତ୍ତର ମୁଁ ଦେଇପାରିବି ନାହିଁ ମହାରାଜ।
ତତେ ତାର ଉତ୍ତର ଦେବାକୁ ହେବ, ନଚେତ୍ ମୁଁ ତତେ ଉପଯୁକ୍ତ ଶାସ୍ତି ଦେବି।
କାହିଁକି ମହାରାଜ, ମୁଁ କି ଅପରାଧ କରିଛି?
ତୁ ଏହି ମହାମାନୀ ଦୁର୍ଯ୍ୟୋଧନକୁ ପରିହାସ କରିଛୁ।
ନା ମହାରାଜ, ମୁଁ ତୁମକୁ ପରିହାସ କରିବି କାହିଁକି? ଯିଏକି ଭାରତର ମଉଡମଣି, ତାଙ୍କୁ ବା କିଏ ଉପହାସ କରିବ?
ତୁ ମତେ ଉପହାସ କରିଛୁ କାରଣ ଏଇ ନିଛାଟିଆ ରାସ୍ତାରେ ତୋ ଆଉ ମୋ ବ୍ୟତୀତ ଏଠାରେ ଆଉ କେହି ନାହାନ୍ତି, ସେଥିପାଇଁ ତୁ ମତେ ପରିହାସ କଲୁ।
ନା, ସେସବୁ ମିଛ।
ନାଇଁ, ଏସବୁ ସତ। ମୁଁ ତତେ ଆଜି ବନ୍ଦୀ କରି ଅନ୍ଧାର ଗୃହରେ ରଖିଦେବି। ଦୁଶାସନ,
ଆଦେଶ କରନ୍ତୁ ଭାଇ।
ନେଇଯାଅ ଏ ଗୋପାଳୁଣୀକୁ, ପକାଇ ଦିଅ ଅନ୍ଧାର ଗୃହରେ। ଏହାର ଉତ୍ତର ନ ଦେବା ପର୍ଯ୍ୟନ୍ତ ଭୋଗ କରୁ କୃମି କୀଟ କୁଣ୍ଡରେ।
ଆସ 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 ନାରୀ, ମୁଁ ତୁମକୁ ନେଇଯିବି ସେ ଅନ୍ଧାର କୋଠାରୀକୁ। ଆସ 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 ନାରୀ,
ହେ ପ୍ରଭୁ, ମତେ କି ଶାସ୍ତି ଦେଉଛ? ବିନା କାରଣରେ ଅନ୍ଧାର ଗୃହକୁ ଠେଲି ଦଉଛ। ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର।
ଆସ ଆସ ନାରୀ, ଆସ।
ସାମାନ୍ୟ ଗୋଟିଏ ଗୋପାଳୁଣୀ ହୋଇ ମହାମାନୀ ଦୁର୍ଯ୍ୟୋଧନକୁ ପରିହାସ କରୁଛି। ଗୋପାଳୁଣୀର ଆଉ ରକ୍ଷା ନାହିଁ। ଏହାର ଉତ୍ତର ନ ଦେବା ପର୍ଯ୍ୟନ୍ତ ଗୋପାଳୁଣୀର ଆଉ କ୍ଷମା ନାହିଁ। ମୁଁ ଆଜି ତାକୁ ଉପଯୁକ୍ତ ଦଣ୍ଡରେ କରିବି ବିଧାନ।
ସବୁ ଶେଷ, ପିତା ଆଉ ନାହାନ୍ତି ଜୀବନେ।
ହେ ଲୀଳାମୟ,
ହାୟରେ ନିଷ୍ଠୁର ନିୟତି, ଏ କି ତ ଦାରୁଣ ବିଚାର। ହେ ଲୀଳାମୟ, କେତେ ଦିନ ଏ ଶକୁନିକି ଅନ୍ଧାର ପଥର ଗୃହରେ ଯନ୍ତ୍ରଣା ଦେଉଥିବ? କୋଟି ହୋଇ ଅନହାରରେ ମରୁଛନ୍ତି ଏ ଶକୁନିର ବଂଶ। ଟୋପାଏ ଜଳ, ମୁଠାଏ ଭାତ ପାଇଁ ସେମାନଙ୍କର ଯେଉଁ କଷ୍ଟ, ତୁମେ କଣ ଦେଖୁନ ପ୍ରଭୁ ସେମାନଙ୍କର ଆର୍ତ ଚିତ୍କାର? ତୁମେ ପରା ନାରାୟଣ ମଧୁସୂଦନ ଚକ୍ରଧାରୀ, ତୁମେ ପରା ଅନ୍ତର୍ଯାମୀ ପରମ ବ୍ରହ୍ମ ଗୋଲୋକ ବିହାରୀ, ତୁମେ ପରା ପରର ଅନ୍ତର କଥା ଜାଣିପାର। ହେଲେ ମୁଁ ଏତେ ଡାକୁଛି ପ୍ରଭୁ, ମୋର ଅନ୍ତର କଥା କେମିତି ଜାଣିପାରୁନ ପ୍ରଭୁ? ତୁମେ ପରା ଅନନ୍ତ କୂଳରେ ଥିବା ନାରା। ଆଉ ଶୁଣିବେ ନାହିଁ ପିତା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଉଠ ଉଠ ଶକୁନି, ଦେଖ କିଏ ଆସିଛି।
କିଏ? ଦ୍ୱାରିକାଧିପତି ଶ୍ରୀକୃଷ୍ଣ? ତୁମେ କ'ଣ ସେଇ ଗୋପୀ ମନୋରଞ୍ଜନ ମୁରଲୀଧାରୀ ମୋହନ? ତୁମେ କ'ଣ ସେଇ ଅନନ୍ତ କୂଳରେ ଥିବା ନାରାୟଣ?
ହଁ ହଁ ଶକୁନି, ମୁଁ ସେଇ ଶ୍ରୀକୃଷ୍ଣ, ମୁଁ ସେଇ ଲବଣଖିଆ କାହ୍ନୁ, ଆଉ ମୁଁ ସେଇ ଗୋପୀ ମନୋରଞ୍ଜନ ମୁରଲୀଧାରୀ ମୋହନ, ଆଉ ମୁଁ ହିଁ ସେଇ ଅନନ୍ତ କୂଳରେ ଥିବା ନାରାୟଣ।
କାହିଁକି ଆସିଛ ତୁମେ? ଏତେ କଷ୍ଟ, ଏତେ ଦୁଃଖ ପାଇଲା ପରେ ତୁମେ ଆଉ କାହିଁକି ଆସିଛ ପ୍ରଭୁ? ତୁମେ ଚାଲିଯାଅ, ତୁମକୁ ମୁଁ କେବେ ବି ଡାକିବିନି, କେବେ ବି ନୁହଁ।
ମୁଁ ତୁମ ଦୁଃଖ ବୁଝିପାରୁଛି ଶକୁନି, ସବୁ ବୁଝିପାରୁଛି, ହେଲେ କିଛି କରିପାରିବି ନାହିଁ।
କାହିଁକି ପ୍ରଭୁ?
ସେ କାହିଁକିର ଉତ୍ତର ତୁମକୁ ଦେବାକୁ ପଡ଼ିବ ଶକୁନି। ହଁ ହଁ, ତୁମକୁ ଦେବାକୁ ପଡ଼ିବ।
ମୁଁ ଦେବାକୁ ପଡ଼ିବ? ଏ କି ଛଳନା କରୁଛନ୍ତି ପ୍ରଭୁ?
ଆରେ ଶକୁନି, ଛଳନା ନୁହେଁ ଶକୁନି, ତୁମେ ହିଁ ନେବ ତୁମ ଭାତୃପିତୃ ହତ୍ୟାର ପ୍ରତିଶୋଧ।
କେମିତି ପ୍ରଭୁ?
ଶୁଣ ଶକୁନି, ଭବିଷ୍ୟତରେ ଏ ଭାରତରେ ହେବ ଏକ ମହାଭାରତ ଯୁଦ୍ଧ। କୌରବ ପାଣ୍ଡବ ମଧ୍ୟରେ ହେବ ତୁମୁଳ ସଂଗ୍ରାମ। ଆଉ ସେହି ସଂଗ୍ରାମରେ ତୁମେ ହିଁ ଖଳନାୟକ ସାଜି କୁରୁବଂଶ ଧ୍ୱଂସ କରିବ। କୌରବମାନଙ୍କର ଦାନା ଖାଇ ପାଣ୍ଡବଙ୍କ ଚିନ୍ତାରେ ମଗ୍ନ ରହିବ। ଆଉ ତୁମର ପିତୃ ଅସ୍ଥିକୁ ପଶା କାଟି କରି କୌଶଳ ଦ୍ୱାରା ପାଣ୍ଡବମାନଙ୍କୁ ପରାଜିତ କରି ତୁମେ ହେବ କୌରବମାନଙ୍କର ସୂତ୍ରଧାର। ସେତେବେଳେ ତୁମର ମନସ୍କାମନା ପୂର୍ଣ୍ଣ ହେବ, ପୁଣି ହେବ ତୁମ ବଂଶର ଉଦ୍ଧାର ଚେତାବନୀ।
କିପରି ପ୍ରଭୁ?
ହେଲେ ପ୍ରଭୁ,
ହେଲେ ପ୍ରଭୁ, ଏ ଅନ୍ଧାରୀ ଗୃହ ମଧ୍ୟରୁ ମୁକ୍ତ ହେଲେ ତ ଧ୍ୱଂସ କରିବି କୌରବ କୂଳକୁ।
ଭୟ ନାହିଁ ଶକୁନି, ଅତି ନିକଟରେ ତୁମେ ହେବ ମୁକ୍ତ।
କେମିତି ମୁକ୍ତ ହେବି ପ୍ରଭୁ? ବହୁଦିନ ହେଲାଣି ପାପୀ ଦୁର୍ଯ୍ୟୋଧନ ଏ ଅନ୍ଧାରୀ ଗଡ଼ ମଧ୍ୟକୁ ଠେଲି ଦେଇଛି। ସ୍ମରଣ ହେଲେ ତ ତାହାର ଧ୍ୱଂସ କରି ମୁକ୍ତ ହେବି ଏ ଯନ୍ତ୍ରଣା ଗୃହରୁ।
ଶୁଣ ଶକୁନି, ଦୁର୍ଯ୍ୟୋଧନ ଗୋଟିଏ ବଟବୃକ୍ଷର ଫଳ ଭାସିଗଲା ଭଳି ଧରଣୀ ବକ୍ଷରେ ଗୋପାଳୀଙ୍କୁ ଦେଇଛି ଅନେକ ଯାତନା। ତେଣୁ ଗୋପାଳୀଙ୍କୁ ବନ୍ଦୀ କରି ଦୁଶାସନ ଆଣୁଛି ଏହି ସ୍ଥାନକୁ। ସେମାନେ ଆସିବା ଆଗରୁ ତୁମେ ନିଜକୁ ନିଜେ କେଉଁଠି ଛପିଯାଅ। ଗୋପାଳୁଣୀ ଏକୁଟିଆ ହେଲେ ଦୁର୍ଯ୍ୟୋଧନ ସବୁ କଥା କହିବ, ତାହେଲେ ଦୁର୍ଯ୍ୟୋଧନର ସ୍ମରଣ ଆସିବ। ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ତୁମକୁ ମୁକ୍ତି କରି ମନ୍ତ୍ରୀ ପଦରେ ବରଣ କରିବ। ତାପରେ ତୁମେ ତାର ମିତ୍ର ହୋଇ ତାର ବଂଶକୁ ଧୂଳିସାତ କରିବ।
ଧନ୍ୟ ପ୍ରଭୁ, ଧନ୍ୟ, ଧନ୍ୟ ପ୍ରଭୁ, ଧନ୍ୟ ତୁମରି ମହିମା। ପିତା,
ଆସ ଆସ ଗୋପାଳୁଣୀ।
ଦୀପକ ବାସୀ ସାମାନ୍ୟ କାରଣରୁ ବଳି ଦବ ପାପୀ ଦୁର୍ଯ୍ୟୋଧନ। ହେ ପ୍ରଭୁ ଅନ୍ତର୍ଯାମୀ ଗୋଲକ ବିହାରୀ କୃଷ୍ଣ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର।
କିଏ ତୁଇ ନାରୀ? କି କାରଣେ କାନ୍ଦୁଅଛୁ ଏ ପଥର ଗୃହରେ?
ମୁଁ ଜଣେ ଗୋପାଳୁଣୀ, ସାମାନ୍ୟ କାରଣରୁ ଦୁର୍ଯ୍ୟୋଧନ ଦେଇଛି ମତେ କଠୋର ଆଘାତ। ରାତ୍ର ମଧ୍ୟରେ ତାର ଉତ୍ତର ନଦେଲେ ନିର୍ମମ ଭାବେ ହତ୍ୟା କରିବ ମତେ ପାପୀ ଦୁର୍ଯ୍ୟୋଧନ।
ସହଜ ଉପାୟ ଅଛି ନାରୀ, କହିବୁ ତୁ ଦୁର୍ଯ୍ୟୋଧନ ସମ୍ମୁଖେ ତୁମେ ମୂତ୍ର ସଂସ୍କାର କଲା ବେଳେ ଗୋଟାଏ ବୃହତ ବଟବୃକ୍ଷର ଫଳ ଭାସିଗଲା ଧରଣୀ ବକ୍ଷରେ। ତୁ ଏ କଥା ଦୁର୍ଯ୍ୟୋଧନ ସମ୍ମୁଖେ କହିଲେ ଗର୍ବରେ ଫୁଲି ଉଠିବ ପାପୀ ଦୁର୍ଯ୍ୟୋଧନ, ତାପରେ ତତେ ମୁକ୍ତି ମିଳିବ।
ହଁ ହଁ, ମୁଁ ସେଇଆ ହିଁ କରିବି।
ଅପେକ୍ଷା କର ଦୁର୍ଯ୍ୟୋଧନ, ଏଇ ଶକୁନି ମନ୍ତ୍ରଣାରେ ଆପେ ଆପେ ନଇଁ ଆସିବ ତୋର ଶେଷ ଯବନିକା। ହଁ ହଁ, ଶେଷ ଯବନିକା।
ଦୁଃଶାସନ, ବନ୍ଦୀଗୃହରୁ ନେଇ ଆସ ସେଇ ଗୋପାଳୁଣୀକୁ।
କହ, କହ ନାରୀ, କି ପାଇଁ ହାସ୍ୟ କଲୁ ଏଇ ଦୁର୍ଯ୍ୟୋଧନ ସମ୍ମୁଖେ? ଏହାର ଉତ୍ତର ଦେ।
ତୁମେ ମୂତ୍ର ସଂସ୍କାର କଲାବେଳେ ଗୋଟାଏ ବଟ ବୃକ୍ଷର ଫଳ ଭାସିଗଲା ଧରଣୀ ବୃକ୍ଷରେ। ଏଣୁ ମୁଁ ଭାବିଲି ଦୁର୍ଯ୍ୟୋଧନ ଭାରତରେ ମହାକ୍ଷତ୍ରିୟ ବୋଲି।
କିଏ ତତେ କହିଲା ଏଇ ଗୁପ୍ତର କାରଣ? କହ, କହ ନାରୀ।
ପଥର ଗୃହରେ ଏକ ବୃଦ୍ଧ ଏହାର ଉତ୍ତର ଦେଇଥିଲେ।
ପଥର ଗୃହରେ? ହଁ, ଦୁଶାସନ।
ହଏ,
12 ବର୍ଷ ପୂର୍ବେ ରଖିଥିଲି ଶକୁନିର ବଂଶକୁ, ସେମାନେ ଏବେ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଦେଖ ଦୁଶାସନ, କିଏ ସେ ବଞ୍ଚିଛି ପଥର ଗୃହରେ?
ତବ ଆଜ୍ଞା ଶିରଧାର୍ଯ୍ୟ।